ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାରେ ବଢ଼ିଲା 3 ଅଭିଯୁକ୍ତଙ୍କ ଅଡୁଆ। ସିବିଆଇ ଆବେଦନ ପରେ 4 ଦିନିଆ ପୁଣି ରିମାଣ୍ଡରେ ନେବାକୁ ଅନୁମତି ଦେଲେ ସ୍ପେଶାଲ ସିବିଆଇ କୋର୍ଟ। ଆଉ 5 ଦିନ ରିମାଣ୍ଡରେ ନେବା ପାଇଁ ହୋଇଥିଲା ଆବେଦନ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ନେଇ ରାଜନୈତିକ ବୟାନବାଜି। କଂଗ୍ରେସ କହିଲା 4000 କୋଟିର ନୂଆ ଯୋଜନା ବିଜେଡି କର୍ମୀଙ୍କୁ ପୋଷିବା ପାଇଁ ନୂଆ ନାଟକ କହି ବିଜେପିର ସମାଲୋଚନା। ବିଜେଡିର ଜବାବ, ବିକାଶର ମହାମନ୍ତ୍ର ହେବ ନୂଆ ଯୋଜନା। ଡରାଉଛି ନାଲି ଆଖି, ରାଜ୍ୟରେ ନିଆଁ ଭଳି ବ୍ୟାପୁଛି ଆଖିଧରା ରୋଗୀଙ୍କ ସଂଖ୍ୟା। ଭୀମସାରେ ବଢ଼ିଛି ଚିକିତ୍ସିତଙ୍କ ରୋଗୀଙ୍କ ସଂଖ୍ୟା। ସ୍ଥିତି ଉପରେ ସ୍ୱାସ୍ଥ୍ୟ ବିଭାଗର ନଜର, ଖୁବ୍ ଶୀଘ୍ର ଆସିପାରେ ମାର୍ଗଦର୍ଶିକା। ରାଜ୍ୟରେ ନିଅଣ୍ଟିଆ ବର୍ଷା ଭିତରେ ସ୍ୱାଭାବିକ ହେଲା ମୌସୁମୀ ପ୍ରଭାବ। ଗତ 24 ଘଣ୍ଟାରେ ସ୍ୱାଭାବିକ ଠାରୁ 1% ଅଧିକ ବର୍ଷା ରେକର୍ଡ। ଚଳିତ ମୌସୁମୀରେ ଦେବଗଡ଼ ଜିଲ୍ଲାରେ ସର୍ବାଧିକ ଓ ସର୍ବନିମ୍ନ ବର୍ଷା ହୋଇଥିବା ସୂଚନା। ସେପଟେ ପଶ୍ଚିମ ଓଡ଼ିଶାରେ ବର୍ଷା ଅଭାବରୁ ଶୁଖିଲା ପଡ଼ିଛି ଜମି। ବ୍ରହ୍ମପୁର ଷ୍ଟେସନରେ ଟ୍ରେନ୍ରୁ ବାହାରିଲା ଧୂଆଁ। ଦିବ୍ରୁଗଡ଼ କନ୍ୟାକୁମାରୀ ବିବେକ ଏକ୍ସପ୍ରେସରେ ଧୂଆଁ ଦେଖି ଯାତ୍ରୀ ଛାନିଆ। ଟ୍ରେନ୍ରେ ଚେନ୍ ପୁଲ୍ କରି ବ୍ରେକ୍ ଲଗାଇଲା ବେଳେ ବାଇଣ୍ଡିଂରେ ହୋଇଥିଲା ସମସ୍ୟା। ଶ୍ରୀମନ୍ଦିରରେ ଆନନ୍ଦ ବଜାରରେ ବାହାରେ ବ୍ୟକ୍ତି ବିକ୍ରି କରିପାରିବେନି ମହାପ୍ରସାଦ ଓ ଶୁଖିଲା ଭୋଗ। ବାହାର ବ୍ୟକ୍ତି ଅବଢ଼ା ବିକିଲେ ଥାନାରେ ଏତଲା ସହ ହେବ କାର୍ଯ୍ୟାନୁଷ୍ଠାନ। ଏବଂ ଚର୍ଚ୍ଚାରେ ବେଙ୍ଗଲୁରୁର ଠକ ବର, ପରିଚୟ ଓ ବେଶ ବଦଳାଇ 10 ବର୍ଷର କରିଛି 15 ବିବାହ। ବାହା ହୋଇ ଟଙ୍କା ସୁନା ଗହଣା ଧରି ଫେରାର ହୋଇଯାଇଥିବା ଅଭିଯୋଗ। 21 ଦିନର କସରତ ପରେ ଠକ ବର ମୁକେଶକୁ ଗିରଫ କଲା ପୋଲିସ।